ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଂଗ୍ରେସ ରାଜନୀତି। 2019 ସାଧାରଣ ନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ କରି ତୃତୀୟ ସ୍ଥାନରେ ଥିବାବେଳେ 2024 ପାଇଁ ଦଳକୁ କେମିତି ସୁଦୃଢ଼ କରାଯାଇପାରିବ, ଏନେଇ ଦଳ ଭିତରେ ମାନସ ମନ୍ଥନ କରୁଥିବା ବେଳେ ଦଳୀୟ କନ୍ଦଳ ଏବେ ମୁଣ୍ଡବିନ୍ଧାର କାରଣ ସାଜିଛି। ଗତ 18 ତାରିଖ ଦିନ ଛାମୁଆ କଂଗ୍ରେସ ନେତାଙ୍କ ଅନୁପସ୍ଥିତିରେ କିଛି ଦଳୀୟ କର୍ମୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସର ପୂର୍ବତନ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଦିପକ ଦାସ ଏବଂ ଅଜୟ ଦାସଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର କରିଥିବା ଦେଖିବାକୁ ମିଳିଥିଲା। ଏନେଇ ଆଜି କଂଗ୍ରେସର ଜିଲ୍ଲା ଯୁବ ସଭାପତି ଦିପକ ଦାସ କହିବା କଥା, ବୈଲୋଚନ ପଣ୍ଡା ବ୍ଲକ କଂଗ୍ରେସ ସଭାପତି ନଥିବା ବେଳେ ମୋତେ ବହିଷ୍କାର କରିବା ଅଗଣତାନ୍ତ୍ରିକ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଭଦ୍ରକ ଜିଲ୍ଲା ଆଇଏନ୍ଟିୟୁସିର ଉପସଭାପତି, ପୂର୍ବତନ ଚାନ୍ଦବାଲି ଯୁବ କଂଗ୍ରେସର ନିର୍ବାଚନ ମଣ୍ଡଳୀ ସଭାପତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି, କ'ଣ ରହିଛି ଆଭିମୁଖ୍ୟ, କାହିଁକି କରିଛନ୍ତି?
କାହିଁକି କରିବାର କାରଣଟା ହେଉଛି, ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଲି ଯେ ଚାନ୍ଦବାଲି ନିର୍ବାଚନ ବ୍ଲକରେ ବୈଲୋଚନ ପଣ୍ଡା ବୋଲି ଗୋଟେ ବ୍ୟକ୍ତି, ସେ ନିଜକୁ ଚାନ୍ଦବାଲି ବ୍ଲକ ସଭାପତି ବୋଲି କହିକି ଯେଉଁ ମୋ ନାମ ମୋତେ ଯେଉଁ ବହିଷ୍କାର କରିଛନ୍ତି ବୋଲି କହୁଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ଡାକିଛି ଯେ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ପ୍ରଶ୍ନ ପଚାରିବା ଯାଉଛି, ଆପଣ ଚାନ୍ଦବାଲିର ବ୍ଲକ ସଭାପତି କେବେ ହେଲେ? କେଉଁ ପିସି ସଭାପତି ଆପଣଙ୍କୁ ନିଯୁକ୍ତି ଦେଇଥିଲେ? କେଉଁ ଜିଲ୍ଲା ସଭାପତି ଆପଣଙ୍କୁ ନିଯୁକ୍ତି ଦେଇଥିଲେ? ଆଉ କେଉଁ ମସିହାରେ ଆପଣଙ୍କୁ ନିଯୁକ୍ତି ଦେଇଥିଲେ? ଆପଣ ଯଦି ଚାନ୍ଦବାଲି ବ୍ଲକ କଂଗ୍ରେସର ସଭାପତି, ତାର କୌଣସି ଲିଖିତ ପ୍ରମାଣ ଆମକୁ ଦିଅନ୍ତୁ। ଆମ କଂଗ୍ରେସ ଦଳର ନିୟମ ହେଉଛି, ଯାହାକୁ ବି ଦଳ ପଦପଦବୀ ଦିଏ, ତାର ଲିଖିତ ଆକାରରେ ତାକୁ ପ୍ରମାଣପତ୍ର ଦିଏ। କିନ୍ତୁ ବୈଲୋଚନ ବାବୁ ଯେଉଁ କହୁଛନ୍ତି ଯେ ନିଜକୁ ଚାନ୍ଦବାଲି ବ୍ଲକ ସଭାପତି, ତାର କାଲି ଯେଉଁ ପ୍ରେସ୍ ମିଟ୍ କରିକି ମୋତେ ଯେଉଁ ବହିଷ୍କାର କରିଛନ୍ତି, କିଏ ଗୋଟେ ଶକ୍ତି ପ୍ରତାପ ବିଶ୍ୱାଳଙ୍କ ଆଧାରରେ। ଯେଉଁ ଶକ୍ତି ପ୍ରତାପ ବିଶ୍ୱାଳ ଯାହା ନାଁ ଲେଖୁଛନ୍ତି, କହିଛନ୍ତି, ସିଏ ହେଉଛନ୍ତି ବିଜେଡ଼ିର କର୍ମୀ ବୋଲି ମୋ ପାଖରେ ପ୍ରମାଣ ଅଛି। ଆଜି ବୈଲୋଚନ ବାବୁ ଯଦି କଂଗ୍ରେସର ଚାନ୍ଦବାଲି ବ୍ଲକ ସଭାପତି, ତାହେଲେ ଏ ବିଜେଡ଼ି ଲୋକ ମାଧ୍ୟମରେ କ'ଣ ମୋତେ ଦଳରୁ ବହିଷ୍କାର କରିବେ? ଆଉ ଗୋଟେ କଥା ରହୁଛି, ତାଙ୍କ ପାଖରେ
ତାଙ୍କର ଯୋଉ ଅଭିଯୋଗ ରହିଛି ଯେ ଦଳ ବିରୋଧୀ କାମ କରୁଛ, ସୋସିଆଲ ମିଡ଼ିଆରେ ଯୋଉ ବକ୍ତବ୍ୟ ରଖୁଛ ଯାହା ଦଳ ବିରୋଧୀ ବୋଲି, ଏଇଟା କେତେ ଦୂର ଯୁକ୍ତ?
ମୋର କୌଣସି, ଆପଣମାନଙ୍କୁ ବି କହୁଛି, ମୋର କୌଣସି ଦଳ ବିରୋଧୀ ପୋଷ୍ଟ ଆପଣମାନେ ବି ଦେଖେଇ ପାରିବେ କି ଯେଉଁମାନେ ବି କହୁଛନ୍ତି ତାଙ୍କୁ ବି କୁହନ୍ତୁ, ମୋତେ ଦଳ ବିରୋଧୀ କ'ଣ ମୁଁ ପୋଷ୍ଟ କରିଛି ସେଟା ଦେଖନ୍ତୁ। ମୁଁ ବିରୋଧୀ ଦଳ ସହିତ କାଉଣ୍ଟର କରୁଛି। ଆଜି ଯେଉଁ ଦଳ ଆଜି ନେଇଛି, ଏମାନେ ବିଜେପି ବିଜେଡ଼ି ସହିତ ସଲାସୁତୁରା ହେଇକି ଆଜି ମୋ ଉପରେ ଇଏ ପଦକ୍ଷେପ ନେଇଛନ୍ତି। ତାଙ୍କର ପଦକ୍ଷେପ, ମୁଁ ଜିଲ୍ଲାର ଉପସଭାପତି, ତମେ ଯଦି ନିଜକୁ ବ୍ଲକ ସଭାପତି କହୁଛ, ଆପଣଙ୍କର କୌଣସି ଅଧିକାର ନାହିଁ ମୋ ଉପରେ ପଦକ୍ଷେପ ନେବା ପାଇଁ।
ତ ଆପଣ ଦୀର୍ଘ ବର୍ଷ ହେଲା କଂଗ୍ରେସରେ ଅଛନ୍ତି, ଆପଣ ଯେଉଁ ବହିଷ୍କାର କରାହେଲା, କିଛି ୟା ଭିତରେ ନୋଟିସ୍ ଆପଣଙ୍କୁ ଦିଆଯାଇଛି କି ନାହିଁ ସେମିତି?
ନାଇଁ, ମୋତେ କୌଣସି ସୋକଜ ନୋଟିସ୍ ଦେଇନାହାନ୍ତି କେହି। ଯାହାକି ସିଏ ତ ନିଜେ ତ ଚାନ୍ଦବାଲି ବ୍ଲକ ସଭାପତି ନୁହନ୍ତି, ସିଏ ମୋତେ କେଉଁ ଆଧାରରେ ସୋକଜ ନୋଟିସ୍ ମାଗିବେ?
ବର୍ତ୍ତମାନ ଚାନ୍ଦବାଲି ବ୍ଲକ ସଭାପତି କିଏ ଅଛନ୍ତି?
ଚାନ୍ଦବାଲି ବ୍ଲକ ସଭାପତି ଆମ ରିଜର୍ଭରେ ଅଛି। ଆମର କିଣୁରାମ ଜେନା ଥିଲେ ଚାନ୍ଦବାଲି ବ୍ଲକ ସଭାପତି, ଯାହାକି ସେ ରିଜାଇନ୍ ଦେଲା ପରେ ଏବେ କନଷ୍ଟିଟ୍ୟୁଟ୍ ଲିଡର ଦିଗମ୍ବର ଦାସଙ୍କ ମାଧ୍ୟମରେ ଚାନ୍ଦବାଲି ପରିଚାଳିତ କଂଗ୍ରେସ ଚାଲିଛି।